ଘାସିରାମ ବାବୁ, ପ୍ରଚାର ନିର୍ବାଚନକୁ କେବେ ଓହ୍ଲାଇବେ?
ମୁଁ ଅଲରେଡ଼ି ନିର୍ବାଚନ ପ୍ରଚାର ପାଇଁ ଓହ୍ଲାଇ ସାରିଛି। ରଣନୀତି ପ୍ରସ୍ତୁତ ହେଇଛି, ବୁଥ୍ ଏଜେଣ୍ଟ, କର୍ମୀ, ନେତା ତାର ବ୍ୟବସ୍ଥା ହେଇସାରିଛି ଆଉ ଜୋରସୋରରେ ପ୍ରଚାର ଆରମ୍ଭ ହେଇଯାଇଛି।
ଏଥରକ ନିର୍ବାଚନ ମଇଦାନ ଗତ ଥର ଅପେକ୍ଷାରେ କଷ୍ଟକର ହେବ ନା ସହଜ ହେବ?
ମ୍ୟାନ୍ ପାୱାର ରହିବେ, କର୍ମୀ ରହିବେ, ନେତା ଆସିବେ, ଦିଲ୍ଲୀ ନେତା ଆସିବେ, ଅଦର ରାଷ୍ଟ୍ରରେ ଆସିବେ। ମାନେ ନୂଆପଡ଼ାରେ କର୍ମୀ ସବୁ ସଜିଯିବେ, କିଛି ଅସୁବିଧା ନାହିଁ। ସବୁ ସଜି ସାରିଛି, ସବୁ ହେଇସାରିଛି।
କେତେ ଭୋଟରେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ପୁରା ସବୁ ଲକ୍ଷେ ମିନିମମ୍ 20,000 ଡିଫରେନ୍ସ ଜିତିବି।
ଆପଣଙ୍କର ଯେଉଁ ଗଣିତ ରହିଛି ସେଟା ଏପଟ ସେପଟ ହେବନି ତ?
କେଉଁ ଲୋକ କେଉଁ ବାଟେ ଯାଆନ୍ତି, କେଉଁଟେ କେମିତି କଲେ ଯାଏ, କାହିଁକି ଯାଏ, ମୁଁ ଚେୟାରମ୍ୟାନ୍ ଇଲେକ୍ସନରେ ଗୋଟେ ମାହିର ହେଇଛି। କେମିତି କାହାକୁ କେମିତି କଲେ ସେ ଆମ ପାଖରେ ଆସିବ, ମୁଁ ଗୋଟେ ପର୍ସନ ପର୍ସନ ଜାଣିଛି।
ଏଥରକ ଭକ୍ତ ଦାସ ନିଜେ ନିର୍ବାଚନ ପରିଚାଳନା କରିବେ, କେତେ ଫାଇଦା ହେବ ଭାବୁଛନ୍ତି?
ନିଶ୍ଚିତ ଫାଇଦା ଦେବ, ତାଙ୍କର ଏତେ ଏକ୍ସପିରିଏନ୍ସ ଅଛି। ସେ ବିହାରର ପ୍ରଭାରୀ ଥିଲେ, ମଣିପୁର ଆସାମରେ ଥିଲେ, ତାପରେ ଆପଣଙ୍କର ତେଲେଙ୍ଗାନାରେ ଥିଲେ। ସେ ତ ଭାରତ ସ୍ତରୀୟ ନେତା। ମୋତେ ଟେକ୍ନିକାଲି ଅର୍ ଫାଇନାନ୍ସିଆଲି ଅର୍ ସବୁ ପ୍ରକାର ମୋତେ ମାନେ ଫାଇନାନ୍ସ ଲେଭେଲ୍ ହେବ, କିଛି ଅସୁବିଧା ହେବନି।